କାହିଁକି ଆପଣଙ୍କ କଥା ଶୁଣିବୁ? ଆମେ ଶୁଣିପାରିବୁନି ଆପଣଙ୍କ କଥା। ମୁଁ ତ ଜମା ହିଁ ମାନିବିନି।
ନ ଶୁଣ, ନ ମାନ। ଆଉ ଯିଏ ତାର ଶୁଣିଛି ସେ ତାର ଲାଭ ପାଇଛି, ଯିଏ ତାର ନ ଶୁଣିଛି ସେ ତାର ଭୋଗିଛି। ଏଥିରେ କ'ଣ ଅଛି? ଏଇଠି ହାଡ଼ୁ ବାବୁ, ଏ ଝିଅକୁ ଟିକେ ବୁଝା, ଗୁରୁଜନମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା ବ୍ୟବହାର ଆଚାର କରିବ ଟିକେ ତାକୁ ଶିଖାଅ।
କ'ଣ ସମ୍ମାନ? ସମ୍ମାନ କାହିଁ ଦେବି ମୁଁ ତମକୁ?
ହଁ।
ଏ କଣ ବସି ବସି କାଇଁ ଏମିତି ହଉଛୁ କହିଲୁ? ଏ ମୁଁ ବା ସାଙ୍ଗରେ ଆଇଛି, ତୁ ଏମିତି କାଇଁ କଥା ହଉଛୁ?
ନା ନା, ଆପଣମାନଙ୍କ ମଧ୍ୟରେ ଯଦି ଆପୋଷ କଥାବାର୍ତ୍ତା ସରିଯାଇଥିବ ତାହେଲେ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିବା।
ସାର୍ ନମସ୍କାର।
ଠିକ୍ ଅଛି, ଆପଣ ବସିଲେ, ପ୍ରଥମେ ବସିଲେ।
ନା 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 ନା, ଟିକେ ସାର୍ ରହିଯାଅ।
କ'ଣ ରହିବି?
ଟିକେ ମୁଁ ଖାଲି କମ୍ପାସଟା ଦେଖିବି।
କ'ଣ କମ୍ପାସଟା ପକେଇଦିଏ? କ'ଣ କରୁଛନ୍ତି କ'ଣ? ମୁଁ କିଛି ଫଟୋ ଉଠାଉଛନ୍ତି ନା କ'ଣ?
ନା ନା ନା, ରୁହନ୍ତୁ ରୁହନ୍ତୁ।
କ'ଣ ହେଲା?
କେଡ଼େ ବଡ଼ ଭୁଲଟା ଆପଣ କରିଛନ୍ତି।
କ'ଣ ଭୁଲ ହେଲା?
ଆପଣ ଜଣେ ଉପସ୍ଥାପକ, ଆପଣ ଦକ୍ଷିଣ ମୁଖା ହେଇକି ବସିଯାଇଛନ୍ତି, କ୍ୟାମେରା କୋଉଠି ଉତ୍ତର ମୁଖା ହେଇକି ରହିଲେ। ଗୋଟେ କାମ କରିବେ, ଶୁଣନ୍ତୁ, ଏଠି ଟିକେ ଅସୁବିଧା ରହୁଛି, ସେଇଥିପାଇଁ ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି। କ୍ୟାମେରା ସବୁ ପଛପଟକୁ ନେଇ ଆସିବେ, ଏପଟେ ରଖିବେ।
କ୍ୟାମେରା ସବୁ ଏପଟକୁ ନେଇ ଆସିବୁ।
ଆପଣ କିନ୍ତୁ ଆଉ ଦକ୍ଷିଣ ମୁଖା ହେଇକି ବସିବେନି, ଏଇଟା ଆପଣ ଦକ୍ଷିଣ ଦିଗ ସେଇଥିପାଇଁ ସବୁ ଯାକ। ନା ନା।
କ'ଣ ହେଇଛି କୁହନ୍ତୁ।
ଏ ଯୋଉ ମୁଖ୍ୟ ଦ୍ୱାରଟି ଆପଣଙ୍କର ଅଛି, ଏପଟେ ରହିବା କଥା।
ଆଉ
ଏପଟେ ରହିବା କଥା କି ମୁଖ୍ୟ ଦ୍ୱାର? ଏପଟେ ରହିବ। ଆପଣ ଶୁଣନ୍ତୁ, ଏ ବାସ୍ତୁ ଦୋଷ ଟିକେ ରହିଛି, ଆପଣ ଆର ଟିକେ ବ୍ୟବସ୍ଥା କ'ଣ କରିବେ।
ସାର୍, ଆପଣଙ୍କୁ ସେଥିପାଇଁ ଡକାଯାଇନି ଏଠିକି।
ନା ନା ନା।
ନା, ଆପଣ କହୁଛନ୍ତି କ୍ୟାମେରା ଗୁଡ଼ା ପଛପଟକୁ ନେଇ ଆସିବା ପାଇଁ, କ'ଣ ହବ କ'ଣ ଏଠି?
ଶୁଣ, ମୋ ଆଖିକି ଯାହା ଖରାପ ଜିନିଷଟା ଦେଖାହବ, ମୁଁ ଆମେ ଲୋକଙ୍କର ମଙ୍ଗଳ କରିବା ହେଉଛି ଆମର କାମ।
ନା, ଆପଣମାନେ ଏଇଠିକି ଆସିବେ, ଆପଣମାନଙ୍କ ମଧ୍ୟରେ ଝଗଡ଼ା ହବ, ଆମେ ପ୍ରତିକାର କରିବୁ। ପରିଚୟ ଦିଅନ୍ତୁ, ତାପରେ ଆମେ କଥା ଆଗକୁ ବଢ଼ିବା। ଆପଣ ଦୟାକରି ବସିଲେ ମ୍ୟାଡ଼ାମ, ବସନ୍ତୁ।
ବସ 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 ଝିଅ, ମୁଁ ହରିବୋଲ ହୋତା ବାସ୍ତୁବିତ।
ମ୍ୟାଡ଼ାମ, ବସନ୍ତୁ, ଆପଣ ରାଗନ୍ତୁ। ହରିବୋଲ ହୋତା ବାସ୍ତୁବିତ, ବସନ୍ତୁ ବସନ୍ତୁ।
ବାସ୍ତୁବିତ।
ଆପଣ କିଏ?
ନା।
ମ୍ୟାଡ଼ାମ?
ମୁଁ ଆଙ୍କର ଏ ବିଜ୍ଞାନ ଯୁଗରେ ଏଇ ସବୁ କଥାକୁ ଜମା ହିଁ ମାନି ପାରିବିନି।
ଆପଣ ଟିକେ କିଏ, ନାଁ ଟିକେ କୁହନ୍ତୁ ଦୟାକରି।
ସାର୍, ମୁଁ ହେଲି ହନି ବେହେରା, +3 ଲାଷ୍ଟ ଇୟର ସାଇନ୍ସରେ ପଢୁଛି।
ସିଏ ମୋ ଝିଅ, ମୁଁ ହେଲି ତା ବାପା, ମୋ ନାଁ ହେଲା ହାଡ଼ୁ ବେହେରା।
ଆପଣ ତାଙ୍କ ବାପା ଝିଅଙ୍କର?
ହଁ।
ମୁଁ ଆପଣଙ୍କର ବୟସର ତାରତମ୍ୟ ଟିକେ ଅଧିକ ଲାଗୁଛି, ମୁଁ ହେଲି
ମୋର ତ ଏକଇର ବଳା ବେଶୀ କଥା ନା, ଗୋଟିଏ ବେଲି ଝିଅ ଆଗକୁ ନାହିଁ କି ପଛକୁ ନାହିଁ।
ଲେଟ୍ରେ ବାହା ହେଇଥିଲେ ବୋଧେ?
ନାଇଁ ନାଇଁ ନାଇଁ, ଘରର ବାସ୍ତୁ ଦୋଷ ରହିଥିଲା, ସେମାନେ କନ୍ୟା ସନ୍ତାନ ପ୍ରାପ୍ତି ହେଇପାରୁନଥିଲେ।
ଲେଟ୍ରେ ହେଲା ଆପଣଙ୍କର ସହଯୋଗରେ?
ନା ନା, ମୋର ସହଯୋଗ ନାହିଁ, ଟିକେ ସଜଡ଼ା ସଜଡ଼ି ହେଲା ପରେ।
ଠିକ୍ ଅଛି, ଠିକ୍ ଅଛି। ଆମେ ପ୍ରଥମେ ଯିବା ଏବେ ପ୍ରୋବ୍ଲେମ ଉପରକୁ। ଘଟଣା କ'ଣ ଘଟିଲା ଯୋଉଥିପାଇଁ ଆସିବାକୁ ପଡ଼ିଲା ଏଠିକି?
ସାର୍।
ଆପଣ ତ
ନାଇଁ, ରୁହନ୍ତୁ, ଇଏ ସବୁ କଥା ଗହିରା କଥା। ଘଟଣାଟା ଯେ କ'ଣ ସାର୍, ସରକାରୀ ଚାକିରି ଗୋଟେ ଛୋଟମୋଟିଆ ଚାକିରି କରିଥିଲି।
ଆପଣ କରିଥିଲେ?
କରିଥିଲି।
ଆଜ୍ଞା।
ଆଚ୍ଛା, ରିଟାୟାର୍ଡ ପରେ ବାପା ଯାହା କିଛି ପଇସା ପତ୍ର ମିଳିଲା, ମୁଁ କହିଲି ବାପା ଏ ଝୁମ୍ପୁଡ଼ି ଘରେ କ'ଣ ରହିବି, ଗୋଟିଏ ବେଳେ ତ ଝୁଅ ଆଗକୁ ନାହିଁ କି ପଛକୁ ନାହିଁ, ଆଉ ସେଠୁ ବଖରା ଘର ଦି ବଖରା କରିବି ବୋଲି ଚିନ୍ତା କଲି।
କୋଠା ଘର?
ସେ ଘର କ'ଣ ହେଇପାରୁ?
ଆଉ
ହେଇପାରୁନି। ନିଅ ଖୋଳା ହବ ବୋଲିକିରି ବାପା ମୁଁ ଚାରି ଚାରି ଥର ଯାଇ ବ୍ୟାଙ୍କରୁ ଟଙ୍କା ଉଠେଇକି ଆଣିଲିଣି। ଟଙ୍କା ଆଣୁଛି, ଦେଖିଲା ବେଳକୁ ନିଅ ଖୋଳା ହେଇପାରୁନି। ବାପା ଏ କଷ୍ଟରେ ପୁଣି ଯାଇ ଚାରି ଚାରି ଥର ପୁଣି ଟଙ୍କା ଡିପୋଜିଟ୍ କରିକି ଲାଇନ୍ କରିକି ଯୋଉ କଷ୍ଟ ବାପା।
ମାନେ କ'ଣ କାରଣ, କ'ଣ ପ୍ରୋବ୍ଲେମ କୋଉଠି ରହୁଛି ବୋଲି ଆପଣ ଭାବୁଛନ୍ତି ମଉସା?
ପ୍ରୋବ୍ଲେମ କ'ଣ? ଏ ହରିବୋଲ ବାବୁ ଯୋଉ କଥା କହୁଛନ୍ତି ମୋ ମନ ବୁଝୁଛି, ହେଲା ଝୁଅ ପରା ମୋର କରେଇ ଦଉନାହିଁ, ମୁଁ କ'ଣ କରିବି?
ଭୁଲ ଭାଲ କଥା କହିଲେ ମୁଁ କ'ଣ କରେଇଦେବି?
ନା ନା, କି କଥା ଇଏ କରେଇଦେବନି ମାନେ? ତମେ କ'ଣ ବାସ୍ତୁକୁ ଅମାନ୍ୟ କରିକି ତମେ ଘର କରିଦେବ ନା କ'ଣ? ଆଉ କର, ଆଉ ଯଦି ତମର କରିବାର ଅଛି କରିବ, ଆଉ ତାପରେ ଯାହା ଘଟଣା ଘଟିବ, ନେଡ଼ି ଗୁଡ଼ ଯେତେବେଳେ କୋହଣିକି ବୋହି ଯାଇଥିବ ସେତେବେଳେ ଭାବିବ, ଆମକୁ ଆଉ ସେତେବେଳେ ଦୋଷ ଦବନି।
ନେଡ଼ି ଗୁଡ଼ କହୁଣିକି ବହିଯିବ ମାନେ? ତା ମାନେ କ'ଣ କହୁଛନ୍ତି ଆପଣ? ଏଇ ସବୁ କଥା କହିକି ଆମକୁ କ'ଣ ଡରେଇବା ପାଇଁ ଚାହୁଁଛନ୍ତି? ଆମ ପାଠରେ ଏଇ ସବୁ କଥା ଚଳେନି, ଆମେ ଏଇ ଡରାଣିକୁ ମାନୁନା।
ନା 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 ନା, ତମେ ଯୋଉ ବିଜ୍ଞାନ ପାଠ ପଢୁଛ ତାରି କଥା କହୁଛ ତ?
ହଁ।
ଏ ଗୋଟେ କଥା, ଆମେ ତ ବିଜ୍ଞାନକୁ ମନା କରୁନୁ, ଆମେ ବି ସେମିତି ବାସ୍ତୁ ପାଠ ପଢିଛୁ, ବିଜ୍ଞାନ ସହିତ ବାସ୍ତୁ ଓତପ୍ରୋତ ଭାବରେ ଜଡ଼ିତ ଅଛି, ଆମେ ତ ସେ କଥା ମାନୁନୁ। ସାର୍, ଆପଣ ଗୋଟେ କଥା କୁହନ୍ତୁ, ବାୟୁ, ଜଳ, ସ୍ଥଳ, ଆକାଶ, ଅଗ୍ନି, ଏ ପାଞ୍ଚଟି ଜିନିଷକୁ ନେଇକି ମଣିଷ ତିଆରି ହେଇଛି, ଏଇ ପାଞ୍ଚଟି ଜିନିଷକୁ ନେଇକି ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ସୃଷ୍ଟି ହେଇଛି। ଏ କଥା କ'ଣ ଝିଅ ମିଛ କି?
ନାଇଁ, ଏଇଟା ସତ।
ନା ନା, ଏ କଥା ବି ତମର ସାଇନ୍ସରେ ଅଛି।
ହଁ।
ଏଇ କଥାକୁ ମଧ୍ୟ ନେଇକି ଆମର ବାସ୍ତୁ ଶାସ୍ତ୍ର ଚାଲିଛି।
ଏ କଥା ସେ ବୁଝେଇଥିଲେ ଆପଣଙ୍କୁ?
ହଁ, ମତେ ବୁଝେଇଥିଲେ, ମୁଁ ଠିକ ଠାକ ହେଇଯାଇଥିଲି। ମୋ ଝୁଅ ପାଖରେ ଦଉନି, କ'ଣ କରିବି କୁହନ୍ତୁ? ଏଇ ଚିନ୍ତାରେ ବୁଝିଲା ଆଜ୍ଞା, ନିଅ ଖୋଳିବି ଖୋଳିବି ଖୋଳି ପାରୁନାହିଁ, ବ୍ଲଡ଼ ପ୍ରେସରରେ ବାପା ନିଦ ଆଉ ହଉନାହିଁ, ଆ ଭିତରେ ମୋତେ ମାନେ ବେମାରୀ ଘଟିଲା।
ନା ନା ସାର୍, ଦେହ ପା ହବନି। ସେ ଯୋଉ ପୁରୁଣା କୁଡ଼ିଆଟିରେ ସେ ରହୁଛନ୍ତି, ସେ ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ ସେ ହେଇନି, ସେଇଥିପାଇଁ ରୋଗ ବୈରାଗ ତାଙ୍କୁ ମାଡ଼ି ବସୁଛି ଆଉ କ'ଣ।
ତାହେଲେ ଆପଣ କ'ଣ କହୁଛନ୍ତି, ଯାହାର ପୂର୍ବ ପଟକୁ ଘରର ମୁହଁ ଥିବ ସିଏ ପୂର୍ବ ପଟେ ଘର କରିବ, ଆଉ ଯାହାର ପଶ୍ଚିମ ପଟେ ଥିବ ସିଏ କ'ଣ କରିବ?
ବାସ୍, ଏଇ କଥାକୁ ତ ନେଇ ଟଣା ଅଟରା ବାପା, ମୁଁ ଘର କରିପାରୁନାହିଁ, ନିଦାରେ ସହିପାରୁନି।
ଆପଣ ପରା ଠିଆ ହେଇପାରୁନାହାନ୍ତି, ଆପଣ ବସିକି କହୁନାହାନ୍ତି ସେ କଥା।
ବାପା, ମୋ ଦେହ ଭିତରେ କ'ଣ ହେଇଯାଉଛି ମୁଁ ଚିନ୍ତା
ଦେହ ଭିତର କ'ଣ ହେଇଯାଉଛି। କ'ଣ ଅସୁବିଧାଟା ହେଉଛି ଖୋଲିକି କହୁନାହାନ୍ତି, କ'ଣ ଅସୁବିଧା?
ଅସୁବିଧାଟା ଯାହା ହେଉଛି, ଆପଣ ଯଦି ନିଜ ଚାକିରି ନ ଦେଖିବେ ସେ ଦୃଶ୍ୟ, ତାହେଲେ ଆପଣ ବୁଝିପାରିବେନି। ସେ ଦୃଶ୍ୟ ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ଦେଇଛି, ଦେଖନ୍ତୁ।
ବିନୋଦ ବାବୁ, ପ୍ଲିଜ୍, ସେ ଯେଉଁ ଭିଡ଼ିଓ ଦେଇଛନ୍ତି ମଉସା, ତାକୁ ଦୟାକରି ପ୍ଲେ କଲେ ଆମେ ଦେଖିବା ଏଥିରେ କ'ଣ ଅଛି।
ଶୁଣୁ, ଇଲେ ମାଲୁ, ଏତେ ଗାତ କରିସାରିଲାଣି ବେ। ଆବେ ଏରା ଏତେ ନିଅ ଖୋଳିଦେଲ କଣ୍ଡେଇ ହେଇ ଆ ଇଲେ ମାଲୁ, ଦେଖୁନୁ କ'ଣ।
ଆସିଲେ।
ହଁ ଶୁଣୁ, ମୁଁ କ'ଣ କହୁଥିଲି, ତାକୁ କହିବି ଟିକେ ଭଲ କି ଚଉଡ଼ାକିରି ଗାତ ଖୋଳିବେ।
ହଁ, ସେପଟେ ଗୋଟେ ଚଉରାଟେ କରିବା।
ହଁ, ଚଉଡ଼ା ତ ନିଶ୍ଚିତ ହବ, ଚଉଡ଼ା କ'ଣ ହୁଅନ୍ତାନି?
ମୁଁ ପୂଜା କରିବି, ଭଲକିନା କରିବ।
କାମ କୋଉଦିନ ସରିବ? ସେ ବାସ୍ତୁଶିଳ୍ପୀ ବାଲାକୁ ଟିକେ ଡାକିଥିଲି, ସିଏ ବାଡ଼ି ପଟେ ଆସି।
ଏ ଅନିଲ, ତମେ ସକାଳୁ ଖାଇନ, ଏମିତି ଚିଲେଇଲେ ବ୍ଲଡ ପ୍ରେସର ବଢିଯିବନି?
ଆସ୍ତେ ର ର ର ର ର ର ର, ଯା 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 ଯା, ନେଇ ଯା, ନେଇ ଯା।
ଓ ହାଡ଼ୁ ବାବୁ, ଓ ହାଡ଼ୁ ବାବୁ, ଓ ହାଡ଼ୁ ବାବୁ, ଏ ତମେ ଇଏ କ'ଣ ନମସ୍କାର କ'ଣ, ଇଏ କ'ଣ ତମେ ଖୋଳି ଖାଳି ସାରିଲଣି?
ଆଇଲେଣି ତ ଆଉ।
ଆଉ ମତେ କାହିଁ ଡାକିଛ ବା?
ଠାକୁରାଣୀ ଟିକେ ଆରମ୍ଭ କଲି, ମୁଁ କହିଲି ତ ସାର୍ ଆସିବେ ଦେଖିଦେବେ, ଗଲା ସଇଲା ଆଉ।
ଏ ଇଏ କ'ଣ ଏମିତି ଓଲଟା ପାଲଟା ଖୋଳି ଖାଳି ଜାରା ଖାରା କଲଣି? ମୁଁ ଏଇନା କୁଆଡ଼େ କ'ଣ କହିବି ତମକୁ? ଫେରେ କହିବ ଇଏ ବାସ୍ତୁବିଦ ଆମକୁ ଆସିକି ଭୁଲ କଥା କହିଦେଲା। ହାଁ,
କାମ ଧନ୍ଦା ସାରିବେନି ମାନେ ଆଉ କ'ଣ କରିବେ? ମୋ ବାପାଙ୍କୁ ମୋହରା ବନେଇକି ଚାରି ଚାରି ଥର ଆମର ଘର କାମ ବନ୍ଦ କରିସାରିଲେଣି। ଆଉ କ'ଣ କଲେ ଆପଣଙ୍କର ମନ ଶାନ୍ତି ହବ ଟିକେ କହିଲେ?
ର ର ର, ଆରେ ହାଡ଼ୁ ବାବୁ, ଇଏ ତମେ ଯୋଉ ଖୋଳି ପକେଇଲ, ଇଏ କହିଲ ଦେଖିଆ, ଇଏ ତାର ଦୁଆର ମୁହଁଟା କୋଉ ପଟକୁ ଗଲ?
ଏଇପଟେ କରୁଛୁ। ଝିଅ କହିଲା ଏ ନାଇଁ ବାପା, ଆମର ଏପଟେ ହବ।
ଏଇ ପଟକୁ କରିଦେଲ।
ହଁ,
ଆଉ ଭଲ କରିଛ। ଏ ଦୁଆର ମୁହଁଟା ତମର ସେପଟକୁ ହବା କଥା, ତମେ ଏପଟକୁ କ'ଣ ଦୁଆର ମୁହଁଟା କରିଦେଇଛ ମୁଁ ଜାଣିପାରୁନି। ଏଇଟା ପଶ୍ଚିମ ପଟଟା, ତମେ କୋଉ ବିବେକରେ କରିଦେଇଛ ଏଇପଟକୁ କହିଲେ ଦେଖେ? ସେପଟକୁ ହବ।
ସେପଟୁ କେମିତି ହବ? ସେପଟେ ବାର ବାଟ ନାହିଁ, ଜାଗା ଥିଲେ ସିନା ଆମେ ଘରର ମୁହଁ କରିବୁ। ଆମେ ଏଇପଟେ କରୁଛୁ।
ଆଚ୍ଛା ଇଏ ହାଡ଼ୁ ବାବୁ, ତମେ ରୋଷେଇ ଘରଟି କୋଉ ପଟକୁ କଲ କହିଲ ଦେଖିଆ?
ଏଇଠୁ ଏମିତି ସେ ଯିବ, ସେ 15 ଫୁଟ ଖଣ୍ଡେ, 12 ଫୁଟ ଖଣ୍ଡେ ଯିବ।
ଓ କି ଚାଣ୍ଡାଳ ବୁଦ୍ଧି କରିଛ ହୋ, ଏ ଘର ହୁଏ ସବୁ। ଅନାନି, ଏମିତି ଘର କରିଦଉଛ, ଯାହା ଭୋଗିବା କଥା ତମେ ଭୋଗିବ ଲାଷ୍ଟକୁ, ସେତେବେଳକୁ ମତେ ଆଉ ଦୋଷ ଦବନି କହିଦଉଛି।
ହଁ ହରିଲୋ
ଶୁଣ ଶୁଣ, ତମେ ପାଟି ଚୁପ୍ କର ଦୟାକରି। ଆପଣଙ୍କର ମତାମତ ନବା ଆମର କିଛି ବି ଦରକାର ନାହିଁ।
ଆଉ
ଆମ ଇଚ୍ଛା ଯାହା ହବ ଆମେ ସେୟା କରିବୁ। ମୁଁ ମୋ ବାପାଙ୍କୁ କହିବି, କାହିଁକିନା ମୁଁ ପାଠ ପଢ଼ିଛି, ବୁଝିଲେ ଆପଣ? ତ ଆପଣ ଦୟାକରି ଏବେ ଆସିପାରନ୍ତି।
ହାଡ଼ୁ ବାବୁ, ଏ ବକେନାର ଛୁଆ, ମୁଁ ତାଠୁ କେତେ ବର୍ଷର ବଡ଼ ହେବି, ଏମିତି କ'ଣ କଥାବାର୍ତ୍ତା କରୁଛି ମୋ ସାଙ୍ଗରେ?
ଆଜ୍ଞା,
ଆମେ କଣ ମୂର୍ଖ? ଏ ଅଞ୍ଚଳ ସାରା ବା ମୋରି କଥାରେ ଘର କରୁଛନ୍ତି, ମୋରି ବାସ୍ତୁ ମାପ ଅନୁସାରେ ଘର ହଉଛି। ତମ ଝିଅ ଏକା ପାଠ ପଢିଛି, ଆଉ କିଏ ପାଠ ପଢିନାହାନ୍ତି?
ଶୁଣନ୍ତୁ, ଆପଣ ଆଉ କିଛି କୁହନ୍ତୁନି। ଆପଣ ଦୟାକରି ଏବେ ଆସିପାରନ୍ତି। ଆପଣଙ୍କର କିଛି ଭଦ୍ର କଥାବାର୍ତ୍ତା ଆମକୁ ଦବା କିଛି ଦରକାର ନାହିଁ।
ଦରକାର ନାହିଁ ତ?
କାହିଁକି ଏମିତି ହଉଛୁ ଟିକେ କହିଲୁ?
ବେଶୀ ପାଟି କରନି ତମେ ବାପା, ତମେ କିଛି କୁହନି।
ଘୋର ଅପମାନ, ମତେ ଡାକିକି ବାପ ଝିଅ ଏମିତି ଅପମାନ ଦେବାଟା ଠିକ ହେଲାନି। ଅନାନି, ତମେ ବାପ ଝିଅ ଏ ଘରଟି ଯେମିତି କରିସାରିବ ସେମିତି ରୋଗ ବ୍ୟାଧି ମାଡ଼ି ବସିବ। ଭୁଲ ଭାଲ ଘର କରିଛ, ଖବରଦାରୀ କହିଦଉଛି, ସେତେବେଳକୁ ମତେ ଆଉ ଦୋଷ ଦବନି ହେଲା?
ଆସିପାରନ୍ତି।
ହଁ ହଁ, ମୁଁ ଆଉଛି।
ହରିଲୋ ଟିକେ ଶୁଣନ୍ତୁ, ଶୁଣନ୍ତୁ ହରିଲୋ।
ସାଇନ୍ସ ଦେଖୁଛନ୍ତି ବାପ ଝିଅ, ସାଇନ୍ସ ନାଇଁ? ହଁ, ତମ ସାଇନ୍ସ। ଏଇଥରକ ମୋ ଦୁଆର ମୁହଁ ଯିଏ ଯିବ ତାର ମୋର କଥାବାର୍ତ୍ତା ହେଲା ଅତି।
ନା ନା ହନି ମ୍ୟାଡ଼ାମ, ଇଏ ଠିକ୍ ନୁହେଁ। ଆପଣ କଥା କଥା ସେ ଜଣେ ଗୁରୁଜନ ବ୍ୟକ୍ତି, ତାଙ୍କୁ ଆପଣ ଆକ୍ରମଣ କରିଚାଲିଛନ୍ତି।
ନା ନା ସାର୍, କଥାଟା ତ ସେଇଠି ଅଟକିଛି। ଇଏ ଯୋଉ ହାଡ଼ୁ ବାବୁ, ତାଙ୍କର ମୋ କଥା ଉପରେ ଭରସା ଅଛି, ଆମର ବାସ୍ତୁଶାସ୍ତ୍ରକୁ ତାଙ୍କର ବିଶ୍ୱାସ ମଧ୍ୟ ରହିଛି। କିନ୍ତୁ ଏ ଯୋଉ ଆଜିକାଲିକା ଛୁଆ କ'ଣ ପାଠ ଦୁଇ ଅକ୍ଷର ପଢ଼ି ଦେଇଛନ୍ତି, ସେ ଧରାକୁ ଶଣା ମାରୁଛନ୍ତି। ହାଁ, କ'ଣ ହେଇଗଲାଣି ତମେ?
ନାଇଁ ହାଡ଼ୁ ମଉସା, ଆପଣ କ'ଣ କହିବେ? ଆପଣଙ୍କ ଝିଅର ଏଇଭଳି ବ୍ୟବହାରରେ ଆପଣ କ'ଣ କହିବେ, ଦୟାକରି କୁହନ୍ତୁ।
ମୁଁ ତ ସେଇ ସକାଶେ ଘର କରିପାରିଲି। ଝିଅ କଥା ମାନିବି ନା ନାହିଁ? ହଁ, ଗୋଟେ ବୋଲି ଝିଅ, ତା କଥା ମାନେ ପାଠଟା ପଢ଼ିଲେ ସିଏ ତ ତାର ବୁଦ୍ଧି ଅଛି, ସେ କ'ଣ କହୁଛି।
ନା ନା, ଏପଟେ
ଆଉ ଯଦି ତା କଥା କାଟି ଦେଉଛି, ଆହୁରି ମୁଁ ଜଖମରେ ପଡ଼ିବି।
ତାମାନେ ଏପଟେ ଝିଅ, ଏପଟେ ବାସ୍ତୁ।
ହଁ, ଏପଟେ ବ୍ରହ୍ମହତ୍ୟା, ଏପଟେ ଗୋହତ୍ୟା।